ପ୍ରଜାତନ୍ତ୍ର ଦିବସ ଉପଲକ୍ଷେ ସ୍ୱରଚିତ କବିତା ଆବୃତ୍ତି କରୁଛି ମୁଁ ମଞ୍ଜୁଳା ଆଚାର୍ଯ୍ୟ। 72ତମ ପ୍ରଜାତନ୍ତ୍ର ଦିବସ ଆଜି ଭାରତର ଜାକଜମକରେ ପାଳିବାକୁ ଏହା ସମସ୍ତେ ଅଛନ୍ତି ତତ୍ପର। ପ୍ୟାରେଡ଼ ପଡ଼ିଆରେ ଦେଖିବେ ସଭିଏଁ ଭାରତର ପରାକ୍ରମ। କେତେ ସ୍ଲୋଗାନ, କେତେ ପ୍ରତିଶ୍ରୁତି ଶୁଣିବେ ଜନସାଧାରଣ। ଭୁଲି ତ ଗଲେନି ସଭିଏଁ ଆଜି ଏ ଦିବସର ମହାନତା। 1950 26 ଜାନୁଆରୀର ଅପୂର୍ବ ସେ ବାରତା। ମହାତ୍ମା ଗାନ୍ଧୀ, ଲାଲା ଲାଜପତ, ନେତାଜୀ ସୁଭାଷ ବୋଷ, ବୀର ସୁରେନ୍ଦ୍ର, ଲାଲ ବାଲ ପାଲ, ଯେତେ ଜାତିର ନନ୍ଦୀ ଘୋଷ। ଏହିପରି ନେତା ନ ଯାଆନ୍ତି ଦେଖା ସ୍ୱାଧୀନ ଭାରତରେ। ମହାନ ଶହୀଦଙ୍କ ଅମର ଆତ୍ମା ବିଜନେ ବିଳାପ କରେ। କେତେ ବଳିଦାନ, ନିର୍ଯାତନା, ନିପୀଡ଼ନ ଦେଖିଛି ଭାରତ ମାତା। ସେଇ ମହାମାନବଙ୍କ ସ୍ମରଣେ ନଇଁଯାଏ ଆଜ ମଥା। ହଜିଲା କୁଆଡ଼େ ସମ୍ବିଧାନ ଧାରା, ମୌଳିକ ଅଧିକାର। ସ୍ୱାଧୀନ ଭାରତେ ଶୁଭେ ଆଜି ମାନବର ହାହାକାର। ପ୍ରତିଶ୍ରୁତି ଦେଇ ଗାଦିରେ ବସନ୍ତି ସ୍ୱାଧୀନ ଭାରତ ନେତା। ଆସିବ କି ଫେରି ସେ ଯୁଗ ଶୌର୍ଯ୍ୟ, ସେ ସୁନ୍ଦର ମହାନତା? ଧନ୍ୟବାଦ।